ଦେବେ ଜାପାନୀ ଜ୍ୱର। ତେବେ ଚିକିତ୍ସା ଏବଂ ପ୍ରଶାସନ ଉପରେ ଭରସା କରିପାରୁନଥିବା ବାପା ମା ଦେଇଛନ୍ତି ଚେତାବନୀ। ତୃତୀୟ ଛୁଆ ଭଲ ହୋଇ ଘରକୁ ନ ଫେରିଲେ ଦେବେ ଆତ୍ମାହୁତି। ଏତେ ସବୁ ନଜର ପ୍ରଶାସନର ପାରିଆ ପୁଣିବା ଉପରେ ପ୍ରଶ୍ନ ଉଠାଉଛି।
ଦୁଇ ଦୁଇଟା ପିଲା ଗଲା ପାଇଁ ମୁଇଁ ଆରି ମେଡ଼ିକାଲ ଯିବା ପାଇଁ ଇଚ୍ଛା ଏକା ନାହିଁ ବୋଲିକରି କହିଲି। କାଲି ରାତି କଲେକ୍ଟର ସାର୍ ଆସିକରି, ଆମ ADM sir ମାନେ, ସୁପରଭାଇଜର ମାନେ ଆସିକରି ମୋର ପିଲାକେ ଜବରଦସ୍ତି ମୋର ହାତରେ ଦୁଇ ଦୁଇଟା ପିଲାକୁ ହରାଇଲୁ, ଆରି ସେମିତି ନଷ୍ଟ କରିଦେବୁ ବୋଲିକରି ମୋର ହାତର ଛଡ଼ାଇ କରି ନେଇଗଲା ଅଚତ କଲେକ୍ଟର ସାର୍ ମାନେ। ଯଦି ମୋର ଜ୍ୱର ସିରିୟସ୍ ଟିକେ ବେଶୀ ହେଇଗଲା ବୋଲେ ମୁଇଁ ଆରି କଲେକ୍ଟର ସାର୍ ସାମ୍ନାରେ, ତାର ଘର ସାମ୍ନାରେ ଯାଇକରି ମୁଁ ଆମେ ଦୁଇ ଜଣ ମାଇକିନା ଅଣ୍ଡରା ବିଷ ପିଇକରି ମରିଯିବୁ।
ଜାପାନୀ ଜ୍ୱର ନେଇଗଲା ଦୁଇ ଛୁଆଙ୍କ ଜୀବନ। ସେଥିପାଇଁ ହସ୍ପିଟାଲ ଉପରୁ ଆସ୍ଥା ତୁଟାଇ ସାରିଛନ୍ତି ସୁଦର୍ଶନ ମାଢ଼ି। ତୃତୀୟ ଛୁଆକୁ ସୁସ୍ଥ କରିବା ପାଇଁ ଚିକିତ୍ସା ଉପରେ ଭରସା କରିପାରୁନାହାନ୍ତି। ହେଲେ ଗତ ରାତିରେ ମାଲକାନଗିରି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଦାନିଗୁଡ଼ା ଗାଁକୁ ଯାଇ ସୁଦର୍ଶନଙ୍କ ବଡ଼ ଝିଅ ଶାନ୍ତିଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେଇ ୱାର୍ଡରେ ଅଙ୍ଗନବାଡି ଓ ଆଶା ଦିଦିଙ୍କ ସହ ହସଖୁସିରେ ସମୟ ବିତାଉଛି ଶାନ୍ତି। ଦେହରେ କିନ୍ତୁ ଏବେ ବି ଖଇ ଫୁଟୁଛି। ଗତ 2 ଦିନ ବ୍ୟବଧାନରେ ଛୋଟ ଭାଇ ରମେଶ ଓ ଭଉଣୀ ସୁଶୀଳାଙ୍କ ଜାପାନୀ ଜ୍ୱରରେ ମୃତ୍ୟୁ ହୋଇସାରିଛି। ସେଥିପାଇଁ ଶାନ୍ତିଙ୍କ ଜୀବନ ରକ୍ଷା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେପଟେ ଝିଅକୁ ଭଲ କରି ନ ଆଣିଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି ବାପା ମା।
ଜବରଦସ୍ତି କଲେକ୍ଟର ଆସି ନେଇଗଲା। ଏଟା ତୋର ପିଲା ନା ମୋର ପିଲା ବୋଲି କରି ନେଲା। ସେଟା ରିସ୍କ ଆମେ ନାଇଁ ବୋଲି କହିଦେଲୁ, ଜବରଦସ୍ତି ନେଲା।
ବଲ କରି ଆଣିଦେବ କି ନାଇଁ କି ସେଟା ମୁଇଁ ଜାଣି ନାହିଁ। ସେ ବଲ କରି ଆଣିଦେଲେ ତ ମୋର ଝିଅ, ବଲ ନ କରିଦେଲେ ତାର ଝିଅ।
ପ୍ରଶାସନର ସମସ୍ତ ଚେଷ୍ଟା ସତ୍ତ୍ୱେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଜାପାନୀ ଜ୍ୱର। ପ୍ରତିଦିନ ଆସୁଛି ଶିଶୁଙ୍କ ମୃତ୍ୟୁ ଖବର। ଫଳରେ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଏପଟେ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ସମାଜସେବୀ। ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି କରିଛନ୍ତି।
ନେଗ୍ଲିଜେନ୍ସ ପାଇଁ ଯେଉଁମାନେ ରେସ୍ପନ୍ସିବଲ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ସେ ସ୍ୱାସ୍ଥ୍ୟ ବିଭାଗ ହଉ, ସେ ଜିଲ୍ଲା ପ୍ରଶାସନ ହଉ ବା ସେ ଆଉ କେହି ବି ହୁଅନ୍ତୁ, ଏପର୍ଯ୍ୟନ୍ତ କୌଣସି କମ୍ପାନସେସନ ମାଙ୍କୁ ଆମେ ଦାବି କରୁଛୁ ଯେ 5 ଲକ୍ଷ ଟଙ୍କା ତାଙ୍କୁ କମ୍ପାନସେସନ ତାଙ୍କ ପରିବାରକୁ ଦିଆଯାଉ।
ଗୋଟିଏ ପଟେ ଦୁଇ ଛୁଆଙ୍କୁ ହରାଇଥିବା ବାପା ମାଙ୍କ ଆଶା ଭରସା ପାଲଟିଛନ୍ତି ଜିଲ୍ଲାପାଳ। ସେପଟେ ଶିଶୁ ମଡ଼କ ଜାରି ରହିଥିବାରୁ ଏବେ ସମସ୍ତଙ୍କ ନଜର ରହିଛି ଦାନିଗୁଡ଼ା ଗାଁର ଏହି 7 ବର୍ଷୀୟ ଝିଅ ଶାନ୍ତିଙ୍କ ଉପରେ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।